କଟିଯାଇଛି ଦୁଇଟି ହାତ, ହେଲେ ଭାଙ୍ଗିନି ମନୋବଳ। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଭାଗ୍ୟ। ଆତ୍ମବିଶ୍ୱାସ ପାଇଁ ମିଳିଛି ସଫଳତା। 9 ବର୍ଷର ଥିଲେ ଗୁଜୁରାଟର ବାବୁଭାଇ ପରମାର। ବିଲରେ ମୁକୁଳା ପଡ଼ିଥିବା ବିଦ୍ୟୁତ୍ ତାରକୁ ସେ ଛୁଇଁ ଦେଇଥିଲେ, ଆଉ ଏଥିରେ ତାଙ୍କର ଦୁଇ ହାତ କଟିଯାଇଥିଲା। ବାବୁଭାଇଙ୍କ ପିତା ବିଲରେ ଶ୍ରମିକ ଭାବରେ କାମ କରନ୍ତି। ହେଲେ ବାପା ଚାହୁଁଥିଲେ ବାବୁଭାଇ ପାଠଶାଠ ପଢ଼ି କିଛି ଭଲ କାମ କରନ୍ତୁ। ହାତ ଦୁଇଟି ହରାଇବା ପରେ ସେ ଗାଁ ସରକାରୀ ସ୍କୁଲକୁ ତ ଯାଉଥିଲେ, ହେଲେ କିଛି ଲେଖିପାରୁନଥିଲେ। ମାତ୍ର ସମୟ ଗଡ଼ିବା ସହିତ ସେ ଅନୁଭବ କରିପାରିଥିଲେ କି ଏମିତି ବସି ରହିଲେ କିଛି ହେବନି। ଏହାପରେ ମୁହଁରେ ପେନ୍ସିଲ୍ ରଖି ଲେଖିବାକୁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ଏହା ଅଭ୍ୟାସରେ ପରିଣତ ହୋଇଥିଲା। ହେଲେ ବିନା ଟ୍ରେନିଂରେ ଏହା କରିବା ଏତେ ସହଜ ନଥିଲା। ମାତ୍ର ବାବୁଭାଇ କୁହନ୍ତି, ଯେଉଁଠି ଇଚ୍ଛାଶକ୍ତି ଅଛି ସେଠି ଉପାୟ ମଧ୍ୟ ଅଛି। ପରେ ସେ ସମ୍ପୂର୍ଣ୍ଣ ଭାବରେ ଲେଖିବା ଆରମ୍ଭ କଲେ। ଦଶମ ଯାଏଁ ପାଠ ସାରିବା ପରେ 2 ବର୍ଷିଆ ଟିଚର୍ସ ଟ୍ରେନିଂ କୋର୍ସ ମଧ୍ୟ କଲେ, କାରଣ ଜଣେ ଭଲ ଶିକ୍ଷକ ହେବାକୁ ଚାହୁଁଥିଲେ ବାବୁଭାଇ। ଏହାପରେ ଅହମ୍ମଦାବାଦରେ ରହି କିଛି ପିଲାଙ୍କୁ ଟ୍ୟୁସନ୍ ଦେବା ଆରମ୍ଭ ସହିତ 2003ରେ ବିବାହ କରିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ଜୀବନଯାତ୍ରା। 2000 ଟଙ୍କାରେ ଅହମ୍ମଦାବାଦର ସିନ୍ଧୁ ଭବନ ରୋଡରେ ପିଲାଙ୍କୁ ପଢ଼ାଇବା କାମ ଆରମ୍ଭ କରିଥିଲେ। ପ୍ରାୟ 7 କିଲୋମିଟର ଅତିକ୍ରମ କରି ସେ ପଢ଼ାଇବାକୁ ଯାଉଥିଲେ। ସେ ସବୁବେଳେ କୁହନ୍ତି, ମନରେ ଯଦି ଇଚ୍ଛାଶକ୍ତି ଅଛି ତାହେଲେ ସବୁକିଛି ସମ୍ଭବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।